ଆମର ଚଳଚ୍ଚିତ୍ର, କ୍ଷୁଦ୍ର ଚଳଚ୍ଚିତ୍ର ମର୍ତ୍ତ୍ୟପୁରରେ ଯମରାଜ ଏବଂ କରୋନା ତୁ ଫେରିଯା ଦୁଇଟି ଯାକ ଚଳଚ୍ଚିତ୍ର ଆନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ ହେଲା ପରେ ଆମର ପୁନଃ ଭାବରେ ଶ୍ରୀ ଗଦାଧର ପାତ୍ରଙ୍କର କାହାଣୀ ଏବଂ ତାଙ୍କର ସୃଜନଶୀଳ ଚିନ୍ତାଧାରାରୁ ସୃଷ୍ଟି ହୋଇଥିବା ଯେଉଁ ତାଙ୍କର ଯେଉଁ ପରିକଳ୍ପନା, ସେ ପରିକଳ୍ପନାକୁ ମୁଁ ପୁଣି ନିର୍ଦ୍ଦେଶନା ଦେଇଛି। ଏ ଚଳଚ୍ଚିତ୍ରରେ ଆମେ ଦେଖେଇଛୁ ଯେ ଲୋକ ଭାବିଲେ କରୋନା ପଳେଇଗଲା, ଗୋଟେ ଥର ଆସିଲା ପଳେଇଗଲା, ସେୟା ନାହିଁ। କିନ୍ତୁ ଏ ଚଳଚ୍ଚିତ୍ରରେ ଆମେ ଦେଖେଇଛୁ ଯେ କରୋନା ଯାଉନି, ବାରମ୍ବାର ବାରମ୍ବାର ହେଇକି ଆସୁଛି। ସେଥିପାଇଁ ସମସ୍ତେ ଯେଉଁ ଅମାନିଆ ଆମେ ହେଉଛେ, ନିଜ ଜୀବନ ପାଇଁ ନିଜେ ସତର୍କ ହେବା, ଏହାର ମୂଳ ମନ୍ତ୍ର, ଏଇ ଫିଲ୍ମଟାର ମୂଳ ମନ୍ତ୍ର ହେଉଛି ସେୟା। ଆଉ ଏଥିରେ ଆମର ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ନିଜେ ଶ୍ରୀ ଗଦାଧର ପାତ୍ର କରୋନା ଭୂମିକାରେ ରୋଲ୍ କରିଛନ୍ତି। ଆଉ ତାପରେ ତାଙ୍କର ଏଗନେଷ୍ଟରେ ଅଛନ୍ତି ଆମର ମଧୁସୂଦନ ମିଶ୍ର, ଯିଏକି ଜଣେ ବିଶିଷ୍ଟ ହାସ୍ୟ ଅଭିନେତା ଭାବରେ ଆମର ଓଡ଼ିଶାରେ ବହୁତ ପ୍ରସିଦ୍ଧି ଲାଭ କରିଛନ୍ତି। ତା ସହିତ ଆମର ଅଛନ୍ତି ଆଉ ଗୋଟେ କରୋନା ଭୂମିକାରେ ଅଛନ୍ତି ଆମର ବାବୁଲି ପଟ୍ଟନାୟକ। ସିଏ ବି ତାଙ୍କର ଯେଉଁ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ତାଙ୍କର ଅଭିନୟକୁ ଦର୍ଶାଇଛନ୍ତି। ତା ସହିତ ଅଛନ୍ତି ଆମର ସୁରେନ୍ଦ୍ର ଭାଇ, ଆଉ ଗୋଟେ ମାନେ କରୋନା ଭୂମିକାରେ। ଆଉ ଏମିତି ବିଭିନ୍ନ ଭୂମିକାରେ ରହିଲା ପରେ ଆମର ଗେଷ୍ଟ ଭୂମିକାରେ ଆସିଛନ୍ତି ବୁଗୁଡ଼ାର ତହସିଲଦାର ଶ୍ରୀ ସଂଗ୍ରାମ କେଶରୀ ଜେନା ସାର୍। ଏତିକି ଆମ ଫିଲ୍ମଟା ଏଥିପାଇଁ କରାଯାଇଛି ଯେ ଲୋକଙ୍କୁ ଆମେ ସତର୍କ କରୁଛୁ ଯେ କରୋନା ଯାଇନି, ପୁଣି ଲହର ପରେ ଲହର ହେଇକି ଆସୁଛି, ସେଥିପାଇଁ ସମସ୍ତେ ସତର୍କ।
ଏଇ ଯେଉଁ ଆମର ସଚେତନ ଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର ହେଇଛି କରୋନା ପୁଣି ଫେରୁଛି, ଏଇଥିରେ ଗୋଟିଏ ସୁନ୍ଦର କ୍ୟାରେକ୍ଟର କରିଛି ଗ୍ରାମବାସୀ ହିସାବରେ। ଏଇ ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ରଟି ହେଇଛି, ଏଇଟାକୁ ଆମର କୁକୁଡ଼ାଖଣ୍ଡି ବିଡ଼ିଓ ଶ୍ରୀ ଗଦାଧର ପାତ୍ର ସାର୍ ଲେଖିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଆମର ଅନ୍ତର୍ଜାତୀୟ ଚିତ୍ରଶିଳ୍ପୀ ଶ୍ରୀ ସ୍ଥିତଧୀ ରଥ ସାର୍। ଏଇ ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ରଟି, ଏଥିରେ ଆମର ବୁଗୁଡ଼ାର ତହସିଲଦାର ସାର୍ ମଧ୍ୟ ଅଭିନୟ କରିଛନ୍ତି, ଅନ୍ୟାନ୍ୟ ବହୁତ କଳାକାର ଅଛନ୍ତି। ଏଇ ଚଳଚ୍ଚିତ୍ର ମାଧ୍ୟମରେ ଆମେ ଏତିକି ଜଣାଇବାକୁ ଚାହୁଁଛୁ ଯେ ଲୋକମାନେ ସମସ୍ତେ ଜାଣିଛନ୍ତି କରୋନା ପାଇଁ କ'ଣ କ'ଣ ପ୍ରିକସନ୍ସ ଅଛି, କେମିତି ଆମେ ନିୟମ ମାନିକି ରହିବା। କିନ୍ତୁ କିଛି ଯେଉଁ ଅମାନିଆ ଆମେ ଟିକେ କେୟାରଲେସ୍ ହେଇଯାଉଛନ୍ତି ଯେଉଁମାନେ, ଯେଉଁଟାକି ଆମ ପାଇଁ ବହୁତ ବଡ଼ ବିପଦ ଆଡ଼କୁ ଟାଣୁଛି, ଆମ ପାଇଁ ଆମ ପରିବାର ଲୋକ ବି ହଇରାଣ ହେଉଛନ୍ତି। ସେଇ ଜିନିଷଟାକୁ କେମିତି ଲୋକମାନେ ଭଲରେ ବୁଝିପାରିବେ, ବିଶେଷ କରି ଗାଁ ଗହଳିର ଲୋକମାନେ ବି ବୁଝିପାରିବେ, ସେଇଥିପାଇଁ ଆମେ ଗୋଟେ ସୁନ୍ଦର ଏଇ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ସେଇ ଜିନିଷ ହିଁ ଦେଖେଇଛୁ। ଲୋକମାନେ ବହୁତ ମନୋରଞ୍ଜନ ସହିତ ସୁନ୍ଦର ଭାବେ ଉପଭୋଗ କରିବେ। ତାଙ୍କର ନିଜର ଗୋଟେ ଯେଉଁ ଉତ୍ସାହ ଅଛି, ଇଚ୍ଛା ଶକ୍ତି ଅଛି, ସେ ବ୍ୟସ୍ତ ଭିତରେ ଥାଇ ମଧ୍ୟ ଏତିକି ସମୟ ଦେଇଛନ୍ତି। ମୁଁ ମଧ୍ୟ ଟିଚର ଅଛି ଆଦର୍ଶ ବିଦ୍ୟାଳୟରେ। ସାର୍ ଯେତେବେଳେ ମୋତେ କହିଲେ, ମୁଁ ମଧ୍ୟ ନିହାତି କହିଲି ଯେ ସାର୍ ନିହାତି ଭାବରେ କିଛି ସମୟ ଦେବା, ଯେହେତୁ ଲୋକମାନଙ୍କୁ ନର୍ମାଲ କହିବା ବଦଳରେ ଯଦି ଆମେ ଭିଡ଼ିଓ ମାଧ୍ୟମରେ ଦେଖାଇବା, ନିହାତି ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ଯେଉଁଥିପାଇଁ ସୁନ୍ଦର ଭାବେ ଚଳଚ୍ଚିତ୍ରଟି ବହୁତ ପରିଶ୍ରମରେ ଆଜି ହେଇଛି। ଯଦି ଲୋକମାନେ ୟାକୁ ଦେଖି ନିଜ କାମରେ ଲଗାଇ ପାରିବେ, ତାହେଲେ ଆମେ ବହୁତ ଖୁସି ହେବୁ।
ଆଜି ମୁଁ ଧନ୍ୟବାଦ ଦେବି ଆମର ସ୍ଥିତଧୀ ଭାଇକି, ଯିଏକି ସାରା ବିଶ୍ୱ କରୋନା ମହାମାରୀରେ ଆମେ ଆଜି ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ପରିସ୍ଥିତିରେ ସେ ଏକ କରୋନା ସଚେତନତା ବାର୍ତ୍ତା ଆମମାନଙ୍କ ପାଖରେ ପହଞ୍ଚି ଏକ ସିଡି ଚଳଚ୍ଚିତ୍ର ମାଧ୍ୟମରେ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେହେତୁ ସେ ଆମ ବୁଗୁଡ଼ା ଅଞ୍ଚଳର ପିଲା, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ପ୍ରକାର ସମାଜ ସେବା, ଏ ପ୍ରକାର ଲୋକମାନଙ୍କୁ ସଚେତନତା ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ନିଶ୍ଚିତ ଭାବେ ଲୋକମାନେ ସଚେତନ ହେବେ।